ଜୋନ୍କୁ ଆସିଲା ଗଞ୍ଜାମ। ଜିଲ୍ଲାରେ 21 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରିଛନ୍ତି ସରକାର। ଆଜି ଗଞ୍ଜାମରୁ 17 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୂର୍ବରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲା ଅରେଞ୍ଜ ଜୋନ୍କୁ ଆସିଛି। ଆଜି ମୟୂରଭଞ୍ଜରୁ ପ୍ରଥମ କରି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରେ ଗତକାଲି 4 ଆକ୍ରାନ୍ତ ଚିହ୍ନଟ ପରେ ଅରେଞ୍ଜ ଜୋନ୍କୁ ଆସିଛି। ଭୁବନେଶ୍ୱର ମହାନଗର ନିଗମ ସମେତ 4ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ ରେଡ୍ ଜୋନ୍ରେ ସାମିଲ ହୋଇଛି। ସେହିପରି ଅରେଞ୍ଜ ଜୋନ୍ରେ 12ଟି ଜିଲ୍ଲା ଥିବାବେଳେ 14ଟି ଗ୍ରୀନ୍ ଜୋନ୍ରେ ଅଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏଥିସହିତ ଗଞ୍ଜାମ ମଧ୍ୟ ବର୍ତ୍ତମାନ ରେଡ୍ ଜୋନ୍କୁ ଆସିଯାଇଛି।
ଯେତେବେଳେ ଗଞ୍ଜାମ ବର୍ତ୍ତମାନ 21ରେ ପହଞ୍ଚିଲାଣି, ଗୋଟିଏ ଦିନରେ 17 ଏବଂ ସର୍ବମୋଟ ପଜିଟିଭ ପହଞ୍ଚିଛି 21। ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ WHO ର ଯାହା ନିର୍ଦ୍ଦେଶନାମା ରହିଛି, ସେ ଅନୁସାରେ ଗଞ୍ଜାମ ବର୍ତ୍ତମାନ ହଟସ୍ପଟ ଜୋନ୍ ବା ରେଡ୍ ଜୋନ୍ ଭିତରକୁ ଯାଇସାରିଛି, ସାମିଲ ହେଇସାରିଛି। ବର୍ତ୍ତମାନ ରାଜ୍ୟ କଥା ଯଦି କହିବା, ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଯାଜପୁର, ତା ସହିତ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ରେଡ୍ ଜୋନରେ ସାମିଲ ଥିଲେ। ଏବେ ନୂଆ ଜିଲ୍ଲା ଭାବେ ଗଞ୍ଜାମ ଏହି ଜୋନରେ ସାମିଲ ହେଇଛନ୍ତି। ଗଞ୍ଜାମ ପୂର୍ବରୁ ଆପଣ ଜାଣିଥିବେ ଗ୍ରୀନ ଜୋନ୍, ତାପରେ ଅରେଞ୍ଜ ଜୋନ୍, ଅରେଞ୍ଜ ଜୋନ୍ ପରେ ଡାଇରେକ୍ଟ ଜମ୍ପ ମାରିଛି ସିଧାସଳଖ ରେଡ୍ ଜୋନ୍। କୋଉଠି ନା କୋଉଠି ସ୍ଥିତି ବର୍ତ୍ତମାନ ଗମ୍ଭୀର ହେଉଛି। ସେ ଦୃଷ୍ଟିରୁ ବିଚାର କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏଭଳି ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନରେ ମଧ୍ୟ ବିଭକ୍ତିକରଣ କରିଛନ୍ତି। ତାପରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ମୟୂରଭଞ୍ଜ ଜିଲ୍ଲା ବେଶ କିଛି ଦିନ ହେବ, 2.5 ମାସ ଧରି ଗୋଟିଏ ହେଲେ ବି ପଜିଟିଭ ସାମ୍ନାକୁ ଆସିନଥିଲା। ଆଜି ଯେତେବେଳେ ତିନୋଟି ପଜିଟିଭ ଆସୁଛନ୍ତି, ସୁରତ ଫେରନ୍ତାଙ୍କ ସଂକ୍ରମିତ ହେଇଛନ୍ତି। ବେଶ କିଛି ଦିନ ଧରି ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଆପଣଙ୍କ ରେଡ୍ ଜୋନରେ ଥିଲା। ରେଡ୍ ଜୋନରୁ ସିଧାସଳଖ ଏବେ ଅରେଞ୍ଜ ଜୋନରେ ସାମିଲ ହେଇଛି। ସେହିପରି ଜଗତସିଂହପୁର ଯଦି କଥା କୁହାଯାଏ, ଜଗତସିଂହପୁର ମଧ୍ୟ ବେଶ କିଛି ଦିନ ଧରି, ଅର୍ଥାତ୍ ଯେବେଠୁ କରୋନା ସଂକ୍ରମିତ ସଂଖ୍ୟା ଆସିଥିଲା, ସେ ମଧ୍ୟ ଗ୍ରୀନ ଜୋନରେ ଥିଲା। ଏବେ ସିଧାସଳଖ ମଧ୍ୟ ଅରେଞ୍ଜ ଜୋନକୁ ଆସିଛନ୍ତି। ବର୍ତ୍ତମାନ ରାଜ୍ୟରେ ଯଦି କୁହାଯାଏ, 5ଟି ବର୍ତ୍ତମାନ ରହିଛି ରେଡ୍ ଜୋନ୍, ବର୍ତ୍ତମାନ 5ଟି ଆଜି ଗଞ୍ଜାମକୁ ମିଶେଇ। ତା ସହିତ ଅରେଞ୍ଜ ଜୋନ୍ କଥା ଯଦି କୁହାଯାଏ, ଅରେଞ୍ଜ ଜୋନରେ ଖୋର୍ଦ୍ଧା ରହିଛି, ସୁନ୍ଦରଗଡ଼ ରହିଛି, କେନ୍ଦ୍ରାପଡ଼ା ରହିଛି, କୋରାପୁଟ ରହିଛି, କେଉଁଝର ରହିଛି, ଦେଓଗଡ଼ ରହିଛି, ଝାରସୁଗୁଡ଼ା ରହିଛି, ବଲାଙ୍ଗୀର ରହିଛି, ଢେଙ୍କାନାଳ ରହିଛି, କନ୍ଧମାଳ ରହିଛି, କଳାହାଣ୍ଡି, କ୍ଷମା କରିବେ, କଳାହାଣ୍ଡି ରହିଛି, ତା ସହିତ ମୟୂରଭଞ୍ଜ ରହିଛି, ତା ସହିତ ଜଗତସିଂହପୁର ରହିଛି। ପାଖାପାଖି 12ଟି ଜିଲ୍ଲା ବର୍ତ୍ତମାନ ଅରେଞ୍ଜ ଜୋନରେ ରହିଛି। ଗ୍ରୀନ ଜୋନ୍ କଥା ଯଦି କୁହାଯାଏ, ପୂର୍ବରୁ 16ଟି ଜିଲ୍ଲା ଗ୍ରୀନ ଜୋନରେ ଥିଲା, ଅର୍ଥାତ୍ ଏଇ ଜିଲ୍ଲାରେ କୌଣସି ଗୋଟିଏ ହେଲେ ବି ସଂକ୍ରମିତ ସଂଖ୍ୟା ସାମ୍ନାକୁ ଆସିନି। ଅରେଞ୍ଜ ଜୋନ୍ ଭିତରେ ବର୍ତ୍ତମାନ ଅନୁଗୁଳ ରହିଛି, ବରଗଡ଼ ରହିଛି, ବୌଦ୍ଧ ରହିଛି, ସମ୍ବଲପୁର ରହିଛି, ଗଜପତି ରହିଛି, ତା ସହିତ କନ୍ଧମାଳ ରହିଛି, ମାଲକାନଗିରି ରହିଛି, ତା ସହିତ ନବରଙ୍ଗପୁର ରହିଛି, ନୟାଗଡ଼ ରହିଛି, ନୂଆପଡ଼ା ରହିଛି, ରାୟଗଡ଼ା ରହିଛି, ସୋନପୁର ରହିଛି, କଟକ ରହିଛି, ପୁରୀ ରହିଛି ବୋଲି ଇଏ ହେଉଛି ସରକାର ପକ୍ଷରୁ ପୂର୍ବରୁ ଯେଉଁ ପ୍ରକାଶିତ କରାଯାଇଥିଲା ଯେ କିଏ ରେଡ୍ ଜୋନ୍ ଯାଉଛି, କିଏ ଗ୍ରୀନ ଜୋନରେ ଯାଉଛି, ଏନେଇ ସରକାର ପୂର୍ବରୁ ପ୍ରକାଶିତ କରିଥିଲେ ଗତ 3 ତାରିଖରେ। ଏବଂ ଆଜି ଯେତେବେଳେ ସଂଖ୍ୟା ବଢି ସାରିଛି, ରାଜ୍ୟରେ ଗୋଟେ ସ୍ଥିତି ବର୍ତ୍ତମାନ ଗୋଟିଏ ଦିନରେ ସର୍ବାଧିକ 20ଟି ପଜିଟିଭ ଆସିଛି, ସେଥିରୁ 17ଟି ହେଉଛନ୍ତି ଆପଣଙ୍କର ଗଞ୍ଜାମ, 3ଟି ମୟୂରଭଞ୍ଜ। ତେଣୁ ଏହି ବିଭକ୍ତିକରଣ କରିଛନ୍ତି। ପ୍ରଥମେ ଜାଣିଥିବେ, ସର୍ବଭାରତୀୟ ସ୍ତରରେ 4ଟି ଜୋନ୍ ପ୍ରକାଶ କରାଯାଇଛି କରୋନାକୁ ନେଇ। ଗୋଟିଏ ହେଉଛି କଣ୍ଟେନମେଣ୍ଟ ଜୋନ୍, ତାପରେ ହେଉଛି ରେଡ୍ ଜୋନ୍, ତାପରେ ହେଉଛି ଅରେଞ୍ଜ ଜୋନ୍, ଗ୍ରୀନ ଜୋନ୍। ଏବଂ ଯୋଉଠି ସ୍ଥିତି ଅଧିକ ଉଦ୍ବେଗଜନକ, ଅର୍ଥାତ୍ ପରିସଂଖ୍ୟାନ ଯେଭଳି ଭାବରେ କରୋନାର ପଜିଟିଭଙ୍କ ସଂଖ୍ୟା ଡବଲିଂ ହେଇଥାଏ, ସେଇ ଅଞ୍ଚଳକୁ ରେଡ୍ ଜୋନ୍ ମଧ୍ୟ ଘୋଷଣା କରିଥାନ୍ତି ରାଜ୍ୟ ସରକାର। ଯାହା ଫଳରେ ଆଜି ମଧ୍ୟ ଏଇ ଗଞ୍ଜାମ ଜିଲ୍ଲାକୁ
ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ରେଡ୍ ଜୋନ୍କୁ ଆସିଛି ଗଞ୍ଜାମ ଜିଲ୍ଲାରେ 21 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଗଞ୍ଜାମରୁ ଆଜି 17 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୂର୍ବରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଭଳି ମୟୂରଭଞ୍ଜ ଏବଂ ଜଗତସିଂହପୁର ଜିଲ୍ଲା ଅରେଞ୍ଜ ଜୋନ୍କୁ ଆସିଛି।